ଦିନକୁ ଗୋଟେ ଲେଖା ଲୋଡ଼ ଆସୁଛି। ଆଗରୁ ସବୁ ଠିକ୍ଠାକ୍ ଆସୁଥିଲା, ଏବେ ତାପରେ ଯେଉଁ ରେଟ୍ ବଢ଼ିଯାଇଛି ବି ଲୋକ ବି କହୁଛନ୍ତି ଆମର ଅନଲାଇନ୍ ବୁକିଂ କାହିଁ ନେଉନି। ଆଜ୍ଞା, ସମସ୍ତଙ୍କ ପାଇଁ ଏବେ ସମାନ କରିଦେଲେ ମାସକୁ ଗୋଟେ, ମାନେ ଧର ଆପଣ 25 ତାରିଖ ଡେଲିଭରି ପାଇଛନ୍ତି ତ ଆପଣ ନେକ୍ସଟ ସେଇ 25 ତାରିଖକୁ ୱେଟ୍ କରିବାକୁ ପଡ଼ୁଛି। ତା ଆଗରୁ ଆପଣ 20 ତାରିଖ ହଉ କି 15 ତାରିଖ ହଉ ବୁକ୍ କରିକି ନେଇପାରିବେ ନାହିଁ ଆଉ। କାହିଁକିନା ବଡ଼ ବଡ଼ ପାର୍ଟି ଯେଉଁ ଅଛି, ଆମେ ତାଙ୍କୁ ସବୁ ମନା କରିଥିଲୁ ଯେ ଆମେ ଦେଇପାରିବୁନି। କମ୍ପାନୀ ତରଫରୁ ମେଲ୍ ବି ଯାଇଥିଲା ଯେ କମର୍ସିଆଲ ଏବେ ପୁରା ବନ୍ଦ ଅଛି। ମୋ ନାଁ ହେଉଛି ବିଶ୍ୱପ୍ରସାଦ ବେହେରା, ମୁଁ ଲିଙ୍ଗରାଜ ଗ୍ୟାସ୍ ମ୍ୟାନେଜର। ଏବେ ପ୍ରୋବ୍ଲେମ୍ ହେଉଛି କି ଏବେ ଲୋଡ଼୍ ଟିକେ ଠିକ୍ସେ ଆସୁନି, ଲୋଡ଼୍ ଏବେ ଟିକେ ଠିକ୍ସେ ଆସୁନି। 3 ଦିନକୁ ଗୋଟେ ଲେଖା ଲୋଡ଼୍ ଆସୁଛି। ଆଗରୁ ସବୁ ଠିକ୍ଠାକ୍ ଆସୁଥିଲା, ଏବେ ତାପରେ ଯେଉଁ ରେଟ୍ ବଢ଼ିଯାଇଛି ବି ଲୋକ ବି କହୁଛନ୍ତି ଆମର ଅନଲାଇନ୍ ବୁକିଂ କାହିଁ ନେଉନି। ଯେଉଁମାନଙ୍କର ଡବଲ୍ ଟାଙ୍କିର ଅଛି, ଏବେ ଗୋଟେ କଷ୍ଟମର୍ ଆସିଥିଲେ, କହିଲେ ଯେ ଆମର ଆଜ୍ଞା ବୁକିଂ ନେଉନି, ମୁଁ ନେଇଥିଲି ଯାହା ବି ହେଲେ 15-20 ଦିନ ପାଖାପାଖି ହେଇଗଲାଣି, ମୋର ଡବଲ୍ ଟାଙ୍କି ଅଛି କିନ୍ତୁ ମୁଁ ନେଇପାରୁନି, ମୋର ଆଉ କାହିଁ ବୁକିଂ ହେଉନି। ମୁଁ କହିଲି ଆଜ୍ଞା, ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ, ଯଦି ନେଲା ତ ଦେନ୍ ଠିକ୍ ଅଛି, ଯଦି ନହେଲେ ନା ସେମିତି ମୋତେ। ମୁଁ କହିଲି ଆଜ୍ଞା, ସେମିତି ହେଇପାରିବନି, କାହିଁକିନା ସେଥିରେ OTP ଯାଉଛି, OTP ଦେଖିକି ଆପଣ ଦେବାକୁ ପଡ଼ିବ। ଆଜ୍ଞା, ସମସ୍ତଙ୍କ ପାଇଁ ଏବେ ସମାନ କରିଦେଲେ ମାସକୁ ଗୋଟେ, ମାନେ ଧର ଆପଣ 25 ତାରିଖ ଡେଲିଭରି ପାଇଛନ୍ତି ତ ଆପଣ ନେକ୍ସଟ ସେଇ 25 ତାରିଖକୁ ୱେଟ୍ କରିବାକୁ ପଡ଼ୁଛି। ତା ଆଗରୁ ଆପଣ 20 ତାରିଖ ହଉ କି 15 ତାରିଖ ହଉ ବୁକ୍ କରିକି ନେଇପାରିବେ ନାହିଁ ଆଉ। ହୋମ୍ ଡେଲିଭରି ହେଇପାରୁନି, ଗ୍ୟାସ୍ ଟିକେ ଆସିବା ଯେଉଁ ପ୍ରୋବ୍ଲେମ୍ ହେଇଯାଉଛି, ସର୍ଟ ଆସୁଛି ଯେଉଁ ଦେଇ ଦେଇ ହେଉନି। ଲୋକ ବହୁତ 10 ଦିନ ହେବ ବୁକିଂ କରୁଛନ୍ତି, ଟିକେ ଦେଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଏବେ 2-3 ଦିନ ହେବ ଚାଲିଛି, ଆଉ ତା ଆଗରୁ ନଥିଲା। ଏବେ ସଟରଡେଠୁ, ସଟରଡେ ଆସିନଥିଲା, ନଥିଲା, କାଲି ରାତିରେ 2ଟା ଲୋଡ଼ ଆସିଲା। ତ ଏବେ ଟିକେ ସେଥିପାଇଁ ସମସ୍ତଙ୍କୁ ଲୋକ ସବୁ ଆସୁଛନ୍ତି ନା, ତ ଏଇଠୁ ଅଫିସକୁ ସବୁ ଅଫିସରେ ଦିଆ। ଏବେ ଠିକ୍ ଅଛି। କାଲି ଟୋଟାଲ୍ ଆସି ଦୁଇ ଲୋଡ଼ ଆସିଛି ଆମର ଟୋଟାଲ୍। ଆଜି ଗଲାଣି ଟୋଟାଲ୍ 150 ଟାଙ୍କି ଗଲାଣି। ସବୁ ପାଇଛନ୍ତି ଲୋକ, ସବୁ ନେଉଛନ୍ତି। ହଁ, ହୋମ୍ ଡେଲିଭରି ଗ୍ୟାସ୍ ସଫିସିଏଣ୍ଟ ତ ନ ଆସିଲେ ଯାହା ବି ହୋମ୍ ଡେଲିଭରି ହେଇପାରିବନି, କାହିଁକିନା ସବୁ ପ୍ରାୟ ଲୋକ ଟାଙ୍କି ନେଇକି ଅଫିସକୁ ପଳେଇ ଆସୁଛନ୍ତି, ସେଥିପାଇଁ ଅଫିସରେ ହିଁ ଗଳି ହେଉଛି। ହଁ, ସେସବୁ କିଛି ସେଟା ତ ଆମେ କିଛି କହିପାରିବୁନି ତାଙ୍କ ପ୍ଲାଣ୍ଟରେ କ'ଣ ହେଇଛି ଅସୁବିଧା ସୁବିଧା। ଖାଲି ଆମକୁ ଖାଲି ମନା କରିଥିଲେ ଯେ 19 କେଜି 5 କିଲିଆ ଏଗୁଡ଼ା କିଛି ତୁମେ ପ୍ରୋଭାଇଡ଼ କରିପାରିବନି, ତ ଆମେ ସେଇଟା ମନା କରିଥିଲୁ ଆମର ନା, କାହିଁକିନା ବଡ଼ ବଡ଼ ପାର୍ଟି ଯେଉଁ ଅଛି, ଆମେ ତାଙ୍କୁ ସବୁ ମନା କରିଥିଲୁ ଯେ ଆମେ ଦେଇପାରିବୁନି। କମ୍ପାନୀ ତରଫରୁ ମେଲ୍ ବି ଯାଇଥିଲା ଯେ 19 କେଜି ଦେଇ ହେବନି, ବନ୍ଦ ଅଛି ଏବେ। କମର୍ସିଆଲ ଏବେ ପୁରା ବନ୍ଦ ଅଛି। ସେସବୁର କିଛି ସେ ବି ତାଙ୍କ ଫୋନ୍ କରୁଛନ୍ତି, ଆମ ଓନରକୁ ଫୋନ୍ କରୁଛନ୍ତି, ଓନର ସାଙ୍ଗରେ କ'ଣ କଥା ହେବି ସାର୍, ମୋର କିଛି ତାଙ୍କ ସାଙ୍ଗେ ଯୋଗାଯୋଗ ନାହିଁ। କଳାବଜାର ହେଇଥାଇପାରେ ଏଇ ଟାଇମ୍ରେ ଯଦି କିଏ ମୁକାମୁକି କି କରିପାରିଥିବେ କରିପାରିଥିବେ, କାହିଁକିନା ଏଇଠି ଆମର ସବୁ ତ ଯେଉଁମାନେ ସବୁ ଆସନ୍ତି ଆମେ ସବୁ OTP ରଖୁଛୁ। ଯିଏ OTP ଭୁଲ ଦେଉଛନ୍ତି ତାଙ୍କର ମୋବାଇଲ ନମ୍ବର ବି ରଖାଯାଉଛି, ଖାତା ବି ରହୁଛି, ସବୁ ଆମେ ଭେରିଫାଇ କରିକି।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।